ମୁଁ ଆଉ ଭାଇ ବୋଲି କାହାକୁ ଡାକିବି?
କିଟମିଟ ଅନ୍ଧାରରେ ବୁଦା ମୂଳରେ ପଡ଼ିଛି ଶବ, ଯାହାକୁ ଦେଖି କାନ୍ଦିଲେ ଗାଁ ସାରା ଲୋକେ। ବଡ଼ ପାଟି କରି ସମସ୍ତଙ୍କୁ ଡାକିଲେ। ପୁରା ଗାଁରେ ଖେଳିଗଲା ଶୋକାକୁଳ ପରିବେଶ। ତେବେ ଶବ କାହାର? କାହିଁକି ଗାଁ ସାରା ଲୋକଙ୍କ ଭିତରେ ଏଭଳି ଖେଳିଯାଇଛି ଶୋକର ଛାୟା? ହଁ ଆଜ୍ଞା, ଚମ୍ପୁଆ ବ୍ଲକ ବାରିଆ ଥାନା ମଙ୍ଗଳପୁର ଗାଁରେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି। ମିଳିଥିବା ସୂଚନା ଅନୁସାରେ ମଙ୍ଗଳପୁର ଗାଁର ପୀତାମ୍ବର ମହାନ୍ତଙ୍କ ସାନ ପୁଅ ଉମେଶ ମହାନ୍ତ ପାଖ ଗାଁ ବରପଦାର ପୋଖରୀରେ ବୁଡ଼ି ଯାଇଥିଲେ। କୌଣସି ବି ଖୋଜ ଖବର ମିଳୁନଥିଲା। କିନ୍ତୁ ଗତକାଲି ଦେଖିଲା ବେଳକୁ ଗାଁ ପୋଖରୀରେ ଭାସୁଛି ଉମେଶଙ୍କ ଶବ, ଯାହାକୁ ଚିହ୍ନି ପାରିଥିଲେ ଗାଁ ଲୋକେ। ଆଉ ତାପରେ କାନ୍ଦ ବୋବାଳିରେ ଫାଟି ପଡ଼ିଥିଲା ପୁରା ଅଞ୍ଚଳ। ଖବର ପାଇ ଘର ଲୋକେ ସଙ୍ଗେ ସଙ୍ଗେ ସେଠାରେ ପହଞ୍ଚି ପୁଅକୁ ଚିହ୍ନି ପାରିଥିଲେ ଏବଂ ଅଗ୍ନିଶମ ବାହିନୀ ବାରିଆ ଥାନାକୁ ଖବର ଦେଇଥିଲେ। ଖବର ପାଇ ବାରିଆ ପୋଲିସ ଓ ଚମ୍ପୁଆ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୁବକ ଜଣକ ପାଣିରେ ଭାସୁଥିବା ଅବସ୍ଥାରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସଙ୍ଗେ ସଙ୍ଗେ ତାଙ୍କୁ ଭଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚାଇଥିଲେ। ହେଲେ ସେଠାରେ ପହଞ୍ଚିଲା ବେଳକୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ମୃତଦେହକୁ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟକୁ ପୋଲିସ ସହାୟତାରେ ଅଣାଯାଇ ଶବ ବ୍ୟବଚ୍ଛେଦ କରାଇବା ସହ ଘର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ତେବେ ଏହି ଘଟଣାକୁ ନେଇ ବାରିଆ ପୋଲିସ ତଦନ୍ତ ଜାରି ରଖିଥିବା ସୂଚନା ମିଳିଛି।
ସେ ପୋଖରୀ ଭିତରେ ମୃତ ଅବସ୍ଥାରେ ପଡ଼ିଥିଲେ। ଯେତେବେଳେ ଗାଁ ଲୋକ ଖବର ଦେଲେ, ଆମେ ଯାଇକି ସେ ଜାଗାକୁ ପହଞ୍ଚିଲୁ। ଆଚ୍ଛା, ପହଞ୍ଚିଲା ପରେ ଦେଖିଲୁ ସେ ମୋ ସାନ ଭାଇ। ତାପରେ ପରିପେକ୍ଷୀରେ ପୋଲିସ ଷ୍ଟେସନକୁ ଫୋନ୍ କରାଗଲା, ଅଗ୍ନି ରେସ୍କ୍ୟୁ ତାଙ୍କୁ ବି ଜଣାଗଲା। ସଙ୍ଗେ ସଙ୍ଗେ ସମସ୍ତେ ପହଞ୍ଚିଲେ। ପୋଲିସ ଟିମ୍ ବି ସମୟରେ ଆସିକି ପହଞ୍ଚିଲେ। ପହଞ୍ଚିଲା ପରେ ପୋଖରୀ ଭିତରୁ ଶବଟି ଉଦ୍ଧାର କରାଗଲା।
ଚମ୍ପୁଆରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ report, Odisha Bhaskar।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.